ଶୌଚ ହେବାକୁ ଯାଇ ନଦୀରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଭାମଶିଆଳି ଗାଁ ନିକଟରେ ବାଘୁଆ ନଦୀରେ ଘଟିଛି ଏଭଳି ଘଟଣା। ମୃତକ ହେଲେ ସେହି ଗ୍ରାମର କୀର୍ତ୍ତନ ପ୍ରଧାନ। ଶନିବାର ଭୋର ସମୟରେ ଘଟିଛି ଘଟଣା। ନଦୀରେ ଗଣ୍ଡ ଭିତରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୁଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆଜ୍ଞା, ମୋ ନାଁ ହେଉଛି ଲବ ପ୍ରଧାନ। ମୋର ଘର କାଞ୍ଜିଆପଲ୍ଲୀ। ଯିଏ ଡେଥ୍ କରିଗଲେ ସିଏ ହେଉଛନ୍ତି ଆମର ଅଜା। ସେ ଅଜା ମରିଗଲେ କାଲି, ଆଜି 5ଟାରେ, ସକାଳ 5ଟାରେ ସେ ନଦୀକି ଯାଇଥିଲେ। ସେ ବୁଡ଼ିକିରି ସେ ଡେଥ୍ କରିଗଲେ। ତାପରେ ଆମେ ସମସ୍ତେ
ନାଁ କ'ଣ? ବୟସ କେତେ ହେବ?
ତାଙ୍କ ନାଁ ହେଉଛି କୀର୍ତ୍ତନ ପ୍ରଧାନ। ତାଙ୍କର ବୟସ ହେଉଛି 106 ବର୍ଷ। ବର୍ତ୍ତମାନ ଆମେ ବୁଗୁଡ଼ା ମେଡ଼ିକାଲ ନେଇକି ଆସିଲା ପରେ ଡକ୍ଟର ମୃତ ଘୋଷଣା କଲେ। ପ୍ରଶାସନ କହିଛନ୍ତି, ପୋଲିସ ପ୍ରଶାସନ କହିଛନ୍ତି କ'ଣ, ପୋଲିସ ପ୍ରଶାସନ ତଦନ୍ତ ଚାଲିଛି।